ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଟାଇମ୍ ଆସିକି ହେଇଗଲାଣି 11:40 ହେଇଗଲାଣି ବର୍ତ୍ତମାନ। ଆଉ ଟିକେ ପରେ ମୁଁ କାହ୍ନାକୁ ଆଣିବାକୁ ସ୍କୁଲ ଯିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିକି ସ୍କୁଲରେ ପହଞ୍ଚି ଯାଇଛି। ଦେଖନ୍ତୁ, କାହ୍ନା ବାହାରିକି ସ୍କୁଲରୁ ଆସିଲା, ତା ମୁଣ୍ଡଟା ଗେଟ୍ରେ ବାଡ଼େଇଗଲା, ଟିକେ ଜୋରରେ ବାଡ଼େଇ ଯାଇଛି ଛୁଆଟାର। କାହ୍ନା କେତେ ଜୋର ଦୌଡ଼ିକି ଯାଉଛି। ପହଞ୍ଚିଗଲା ଆସିକି ତା ବାବାଙ୍କ ପାଖରେ। ବାସ୍, ଏବେ ଘରକୁ ଯିବା। ଏ ଆମ୍ବ ଗୁଡ଼ା ବାଦୁଡ଼ି ଖାଇଗଲାଣି। ସବୁ ଆମ୍ବ ସରିଗଲା ବୋଧେ ନା? ସେ ହସୁଛି। ଘରେ ଘରେ ଆଜି ଘରେ ପିଆନୋ ଆସିଛି, ଦେଖିବା। ବାବା, ଆସ। କାହ୍ନା ଏବେ ପାଠ ପଢ଼ିକି ପଳେଇ ଆସିଲାଣି। ଥକି ଯାଇଛି ବହୁତ ଜୋରେ, ବହୁତ ଜୋରେ ଥକି ଯାଇଛି ସେ ଆଜି। ଚୁର୍କିଟା ବି ତାର ପୁରା ମାନେ ଇଏ ହେଇଗଲାଣି। ଏଇଥର ଯାଇକି ତା ଚୁର୍କିଟାକୁ କାଟିଦେବା।
ଏପଟ ସାଇଡ୍ ଦେଇକି, ସାଇଡ୍ ଦେଇକି ଯାଅ, ସାଇଡ୍ ଦେଇକି ଯାଅ। ଖୋଲ, ଖୋଲ, ଖୋଲ।
ବାହାର କର, ବାହାର କର।
ଡ୍ରେସ୍ ଚେଞ୍ଜ କର। That is black socks.
ଏବେ ପିଆନୋଟାକୁ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ତା ଭିତରେ ସାପ ଅଛି କି ବେଙ୍ଗ ଅଛି, କ'ଣ ଅଛି ଦେଖିବା। ଦେଖ ନା, ଏଠି ପିଆନୋ ଅଛି। ମୁଁ ଭାବିଥିଲି ଅଲଗା କିଛି ଥିବ।
ସାପ ଅଛି, ପିଆନୋ ଅଛି, ସାପ ଅଛି, ବେଙ୍ଗ ଅଛି।
ସାପ ଅଛି, ବେଙ୍ଗ ଅଛି, କାହ୍ନା କହୁଛି। ଏଇଟା ହେଉଛି ତାର ମାଇକ୍ଟା। ଭଲ ବି ଅଛି, ସାଉଣ୍ଡ ବି ବହୁତ ବଢ଼ିଆ ହେଉଛି, ସିଷ୍ଟମ୍ ବି ସବୁ ଭଲ ଅଛି। ଫୋପାଡ଼ି ଦେଇକି ପଳେଇଗଲାଣି ସେ, ଯେମିତି ବଡ଼ କାମ ଗୋଟେ ସାରି ଦେଇକି ପଳେଇ ଆସିଲାଣି। ଏଇଟା ସିଏ ଜନଗଣ ମନ ଗାଇବ, ତାର ଯୋଉ ସଙ୍ଗ ବି ଗାଇବ। ଆଉ ଏଇଟା ଓପନ୍ କର ଦେଖି। ଏଇଟା ତ ମାଇକ୍ଟା। ହଁ, ଗାଅ ଗାଅ ବାବା। ବାବା, ବ୍ୟାକ୍ ସାଇଡ୍ ବୁଲ ଆର ପଟକୁ। ବ୍ୟାକ୍ ସାଇଡ୍ କ'ଣ ପାଇଁ କରୁଛ? ହଁ, ଏପଟକୁ। ହଁ। ଦେଖିଲେ କେତେ ସୁନ୍ଦର କାହ୍ନା ଗାଇଲା। ବର୍ତ୍ତମାନ ମାଇକ୍ ଟେଷ୍ଟ ହଉଛି। ଏକ ମୋଟା ହାତୀ।
ନା ନା, ରୁହ ବାବା। ତାପରେ ବାବା ବାବା ଗାଇଲ ଜୟ ମା। ବାବା ଜୟ। ହଁ, ହେଲା, ଶୁଣ ଟିକେ। ଆଚ୍ଛା, ଜୟ ମା ଦୁର୍ଗା ଗାଇଲ। ଗାଅ। ଭେରି ଗୁଡ। ତାପରେ ରେନ୍ ରେନ୍ ଗो ଆୱେ। ଦେଖିଲେ ଫ୍ରେଣ୍ଡସ୍, କାହ୍ନା କେମିତି ଜନଗଣମନ ଗାଇଲା, ରାଇମ୍ସ ଗାଇଲା। ପିଆନୋ ଆସିଛି ବୋଲି ସେ ଆଜି ବହୁତ ଖୁସି ଅଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ ଦେଖିବା ପୁଣି କ'ଣ କରୁଛି ସେ। ଆଜି ସୋମବାର, ଏଇଠି ଆଳୁ ଭର୍ତ୍ତା ଡାଲି ଖାଇଦେବେ କହିଲେ ଭାତରେ। ମୁଁ ତ ଆଜି ଭାତ ଖାଇବି ନାହିଁ, ତେଣୁ ସେ ବାପା ପୁଅଙ୍କ ପାଇଁ କେବଳ ଆଜି ଡାଲି ଆଉ ଆଳୁ ଭର୍ତ୍ତା ବନେଇଦେବି, ଆଉ ଟମାଟୋ ବାଇଗଣ ଫାଇଗଣ ଚଟଣି କରିଦେବି, ସାଲାଡ଼ କରିଦେବି, ସେ ଖାଇଦେବେ। ଦେଖନ୍ତୁ, ଏଇଠି ସିଝି ସୁଝା ଗଲାଣି, ହେଇଗଲାଣି। ମୁଁ ବସେଇ ଦେଇକି ଯାଇଲି କାହ୍ନାକୁ ଆଣିବାକୁ। ଏଠି ଭାତ ବି ହେଇଯାଇଛି। ମୂଳରୁ ଗାଅ, ମୂଳରୁ, ମୂଳରୁ। ଜୟ ମା ଦୁର୍ଗା ସିଂହ ବାହିନୀ, ମୂଳରୁ ଗାଅ। ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଖାଇବା ରେଡ଼ି ହେଇଯାଇଛି, ଏକଦମ ଆସିଗଲା। ଏଇଠି କାହ୍ନାର ଖାଇବା ଦେଖନ୍ତୁ, ଭାତ, ଡାଲି, ଆଳୁ ଚଟଣି। ଏଇଟା କାହ୍ନା କାକୁଡ଼ି, ସେ ଦହି ପକେଇଲେ ଖାଇବନି, ସେଥିପାଇଁ ତାର ଖାଲି କାକୁଡ଼ି କାଟିଛି। ଏଇଠି ଦେଖନ୍ତୁ, ଡାଲି, ବାଇଗଣ ଭଜା ଟିକେ କରିଦେଲି ସାଙ୍ଗେ ସାଙ୍ଗେ। ଏଇଠି କାକୁଡ଼ି ସାଲାଡ଼, ଦହି ଫହି ପକେଇକି ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି କରିଛି। ଏଇଠି ଆଳୁ ଚଟଣି କରିଛି, ତାପରେ ଭାତ, ଏଇଠି ଆଚାର। ଏମିତି ଆଜି ଖାଇଦେବେ, ସୋମବାର ଆଜି ତ। ଆଉ କିଛି ଆଜି ରୋଷେଇ କରିନି, ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ଆଉ ଏତିକି କରିଦେଲି। ଆଉ ଖାଇବା ସେମାନେ ଷ୍ଟାର୍ଟ କରିବେ, ମୁଁ କାହ୍ନାକୁ ଟିକେ ଖୋଇଦେବି, ତାପରେ କଥା ହେବି। ଦେଖନ୍ତୁ ଏଇଠି କ'ଣ କରୁଛି ସବୁ, ମାନେ ପ୍ଲେଟ୍ ଫ୍ଲେଟ୍ ଆଣିକି ସେ ସବୁ କଲର୍ କରିକି ସେ ଯାହା କରୁଛି, ମୁଣ୍ଡ ଖରାପ କରୁଛି। ଏଇଟା କ'ଣ କରୁଛ କାହ୍ନା? କ'ଣ କରୁଛ ସେଟା?